ଭାରତ ମାତା କି। ରାଜ୍ୟ ସରକାର ତୁମର କୃଷକ ମାରଣ ନୀତି ଚଳିବ ନାହିଁ। ରାଜ୍ୟ ସରକାର ତୁମର କୃଷକ ମାରଣ ନୀତି ଚଳିବ ନାହିଁ। ରାଜ୍ୟ ସରକାର ତୁମର କୃଷକ ମାରଣ ନୀତି ଚଳିବ। ଯଦି ଏମିତି ଚାଲିବ, କୃଷକ ମୋର୍ଚ୍ଚା ତାର ଜବାବ ଦେବ। ଯଦି ଭାରତ ମାତା କି, ଭାରତ ମାତା କି।
ତାର ମୁଖ୍ୟ କାରଣ ହେଉଛି ଏ ସରକାର ଧାନ ମଣ୍ଡିରେ ଧାନ ପଡ଼ି ରହୁଛି, ଗଜା ହେଇଯାଉଛି, କିନ୍ତୁ ସେ ଧାନ ଉଠଉ ନାହିଁ, ତା କରୁନାହିଁ। ଯେଉଁମାନଙ୍କୁ ସେ ବାସନ୍ତୀ ନାୟକ ମହୋଦୟ, ସେ ଆମକୁ ଦୁଇ ପଦ ଏଠି
ପରିଚୟ କରା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲାର ସଭାପତି ରଶ୍ମିରଞ୍ଜନ ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ, ତାଙ୍କ ସହିତ ଅଛନ୍ତି କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରୀ।
ଆମ ଓଡ଼ିଶା ସରକାରଙ୍କର ଆଉ ଡିଲରମାନଙ୍କର ଏଇ କୃଷକ ମୋର୍ଚ୍ଚା ମାଧ୍ୟମରେ ଚାଷୀମାନଙ୍କ ତରଫରୁ ଚେତେଇ ଦେବାକୁ ଚାହୁଁଛୁ ଯେ ତମେ ଆଉ ସେ ନିଦ୍ରାରେ ନ ଶୋଇ ଚାଷୀମାନଙ୍କର ଦୁଃଖ ବୁଝିବାକୁ ଚେଷ୍ଟା କରନ୍ତୁ। ଖାଲି କୋଉ ଭଳିଆ ପରିସ୍ଥିତି ଦେଇ ଗତି କରୁଛି ଚାଷୀ। ସବୁଥିରେ ସମସ୍ତଙ୍କର ସୁବିଧା ହେବା ଭିତରେ ଚାଷୀମାନଙ୍କର କୌଣସି ସୁବିଧା ହେଉନାହିଁ। ମାଧ୍ୟମରେ ଯେଉଁ ଅବ୍ୟବସ୍ଥା ଚାଲିଛି, ତାକୁ ସୁଚାରୁ ରୂପେ କେମିତି ସୁଧାରି ନେଇକି ଚାଷୀମାନଙ୍କର ଦୁଃଖକୁ ବୁଝିବା।
ମୁଁ ଅନୁରୋଧ କରିବି ପୂର୍ବତନ ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ ନିକୁଞ୍ଜ ଭାଇଙ୍କୁ।
ଆଜି ଭାରତୀୟ ଜନତା କୃଷକ ମୋର୍ଚ୍ଚା ତରଫରୁ ଆହ୍ୱାନ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ତାଙ୍କୁ ଦାବିପତ୍ର ପ୍ରଦାନ କରିବା ଯେ ଆଜି ବାସ୍ତବିକ ମହାପାତ୍ର ଏବଂ ଏଠି ଉପସ୍ଥିତ ଭାରତୀୟ ଜନତା କୃଷକ ମୋର୍ଚ୍ଚାର ତତ୍ସଙ୍ଗେ ସଙ୍ଗେ ତା ସାଙ୍ଗେ ସାଙ୍ଗେ ବି 1940 ସାଙ୍ଗେ ସାଙ୍ଗେ ଦିଆଯାଉଛି ଆପଣଙ୍କର ସୁତୁଲି, ଅଖା ଏସବୁ ପାଇଁ, ଡାମ୍ପଣ ଏସବୁ ପାଇଁ 37 ଟଙ୍କା 1977। ତା ସାଙ୍ଗରେ ବି ଟ୍ରାନ୍ସପୋର୍ଟେସନ ପାଇଁ ବି ଚାର୍ଜେସ୍ ବି ଦିଆଯାଉଛି। କିନ୍ତୁ ଦୁଃଖର ବିଷୟ କି ରାଜ୍ୟ ସରକାର ଚାଷୀ ମାନବ ହେଇଯାଉଛି, ସେମାନେ ଠିକ ସମୟରେ ମୂଲ୍ୟ ପାଉନାହାନ୍ତି। ତା ସାଙ୍ଗେ ସାଙ୍ଗେ ଧାନ ନଷ୍ଟ ହେଇଯାଉଛି। ପୁଣି ଯେତେବେଳେ ସେମାନେ ଖୋଲିକି ତାକୁ, ଯାହାଫଳରେ କି ବାରମ୍ବାର ବାରମ୍ବାର ଚାଷୀ ଯୋଉ ମୂଲ୍ୟ ପାଇବା କଥା, ଯୋଉ ପ୍ରକାର ମୂଲ୍ୟ ଦେଇକି ତାଙ୍କୁ ନରେନ୍ଦ୍ର ମୋଦି ତାଙ୍କୁ ସହାୟତା କରିଛନ୍ତି, କିନ୍ତୁ ଦୁଃଖର ବିଷୟ ଆଜି ରାଜ୍ୟ ସରକାର ସେମାନଙ୍କର ସବୁ ପଇସା ସେଥିରେ ଇଏ କରିଦେଉଛନ୍ତି। ଚାଷୀମାନେ ସେଥିପାଇଁ ବିଭିନ୍ନ ପ୍ରକାର ଇଏରେ ଆଜି ଦୁଃଖର ସହିତ ତାକୁ କ୍ଷତି ବହୁତ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ମାଧ୍ୟମରେ ଆଜି ଦାବିପତ୍ର ଦଉଛୁ ଯେ ଏ ପ୍ରକାର ନ କରି ଏ ସରକାର ଶୀଘ୍ର ସେ ମଣ୍ଡି ଧାନ ମଣ୍ଡି କୃଷକମାନଙ୍କୁ ଠିକ ରୂପରେ ତାଙ୍କୁ ଟୋକନ ଇସ୍ୟୁ କରିବା ଦରକାର। ତାଙ୍କୁ ଟୋକନ ଇସ୍ୟୁ କରି ସେ ଧାନକୁ ଯୋଉ କୌଣସି ପ୍ରକାର ନ କରି ତାଙ୍କୁ ଠିକ ଭାବରେ ସେ ତାଙ୍କୁ ସେ ସୁତୁଲିର ମୂଲ୍ୟ ପରିଶ୍ରମର ଫଳ ପାଇପାରିବ। ଯୋଉ କଥାକୁ ବୁଝିଛନ୍ତି ମାନ୍ୟବର ନରେନ୍ଦ୍ର ମୋଦି, ଆଜି ରାଜ୍ୟ ସରକାର ତାକୁ ବୁଝିପାରୁନାହାନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି କୃଷକ ଗାଁର ଲୋକଙ୍କ ପାଖରେ ପହଞ୍ଚେଇବା କେନ୍ଦ୍ର ସରକାର ଚାହୁଁଥିବା ବେଳେ ରାଜ୍ୟ ସରକାର କାହିଁକି ଭୁଲ ବାରମ୍ବାର କରୁଛନ୍ତି? କାହିଁକି? ଭାରତ ମାତା କି ଜୟ, ଜୟ କୃଷକ ମୋର୍ଚ୍ଚା।
ମୁଖ୍ୟ ରହୁଛି ରାଜ୍ୟ ସରକାର ଯଦି ଚାଷୀ।
ଦାବି ଆଜ୍ଞା ବହୁ। ଆମେ ତ ଗତକାଲି ସାରା ରାଜ୍ୟରେ ସବୁ ଜିଲ୍ଲାରେ ଆମର NH ଏବଂ ରାସ୍ତା ରୋକ ଆନ୍ଦୋଳନ କରାଯାଇଥିଲା ଏବଂ ଆମର ଗୋଟିଏ ଜିନିଷ ସରକାରଙ୍କ ପାଖରେ ଦାବି ରହୁଛି, ଚାଷୀ ତା'ର ଉପଯୁକ୍ତ ଧାନର ମୂଲ୍ୟ ପାଉ ଏବଂ ଯେଉଁ ଟୋକନ ବ୍ୟବସ୍ଥା କରାଯାଇଛି ପାତର ଅନ୍ତର ନ କରାଯାଉ। ମୁଁ ସେ ବିଜେପି, ସେ ବିଜେଡ଼ି, ସେ କଂଗ୍ରେସ, ଏ ଜିନିଷ ବିଲକୁଲ ପାତର ଅନ୍ତର ଜିନିଷ ରାଜ୍ୟ ସରକାର ଛାଡ଼ନ୍ତୁ, ନାହିଁ ତ ଆଗାମୀ ଦିନରେ 4.5 କୋଟି ଓଡ଼ିଶାବାସୀ ରାଜ୍ୟ ସରକାରଙ୍କୁ ଉପଯୁକ୍ତ ଜବାବ ଦେବେ।